ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୋଲାମୁଣ୍ଡା ଘରୋଇ ବିଦ୍ୟୁତ ସଂସ୍ପର୍ଶରେ ଜଣେ ମହିଳାଙ୍କ ମୃତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ସାନଚେରଙ୍ଗା ଗ୍ରାମର ସନ୍ତୋଷ ହରିଜନଙ୍କ ପତ୍ନୀ ସବିତା ହରିଜନ ଦିନ 10ଟା ସମୟରେ ଶୌଚ ହୋଇ ନିଜର ଓଦା କପଡ଼ାକୁ ଶୁଖାଇବା ସମୟରେ ଘରେ ବିଦ୍ୟୁତ ତାର କପଡ଼ାରେ ସଂସ୍ପର୍ଶରେ ଆସିଥିବା ଦେଖି ନିଜ ସ୍ୱାମୀ ସନ୍ତୋଷ ପୀଡ଼ିତ ସ୍ତ୍ରୀ ସବିତାଙ୍କୁ ସଙ୍ଗେ ସଙ୍ଗେ ଚକରିଆ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ସେଠାରେ ସବିତାକୁ ମୃତ ଘୋଷଣା କରି ସ୍ଥାନୀୟ କେଙ୍ଗା ପୋଲିସକୁ ଜଣାଇଥିବା ପ୍ରକାଶ ପାଇଛି। ମୃତକ ମହିଳାଙ୍କ ଚାରି ପୁଅ ଝିଅ ଅଛନ୍ତି, ଗୋଟିଏ ପୁଅ ଓ ଅନ୍ୟ ତିନି ଝିଅ। ସେମାନେ ଦୈନିକ କୁଳି ମଜୁରୀ କାମ କରି ପେଟ ପୋଷନ୍ତି। ସବିତାଙ୍କ ମୃତ ପରେ ପରିବାର ପ୍ରତିପୋଷଣରେ ବ୍ୟାଘାତ ସୃଷ୍ଟି ହୋଇଛି। ସରକାରଙ୍କ ରେଡକ୍ରସ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ରାଜକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।